7ଟି ଲବଙ୍ଗ ଆଣି କରିଦିଅନ୍ତୁ ଏହି ଗୋଟିଏ କାମ। ସାରା ଜୀବନ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ପ୍ରେମ କରିବ। ବିନା କିଛି ପଇସା ଖର୍ଚ୍ଚ କରି ଆପଣ ନିଜ ପସନ୍ଦର ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇ ପାରିବେ। ଶନିବାର ଦିନ ନିଜ ଘରେ ବସି ଏହି ବଶୀକରଣ ବିଧିଟିକୁ କରିଦିଅନ୍ତୁ। ସୋମବାର ଦିନ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଫୋନ୍ କରିବ, ନଚେତ୍ ଦେଖା କରିବ। ସମ୍ପର୍କରେ ଫାଟ ଦୂରେଇ ଯିବ। ତେବେ ଏହିପରି 7ଟି ଲବଙ୍ଗ ଆଣିବେ। ବଶୀକରଣ ଯନ୍ତ୍ରଟିଏ କରିବା ପାଇଁ ଆପଣ ସାଧା କାଗଜ ଖଣ୍ଡେ ଆଣିବେ। ତାପରେ ଦେଖନ୍ତୁ କିପରି ଏ ଯନ୍ତ୍ରଟି କରିବେ। ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଏଇପଟେ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ଏଠାରେ ଗୋଟେ ବକ୍ସଟିଏ କରିବେ। ଦେଖନ୍ତୁ, ଏଇ ବକ୍ସକୁ ଆପଣ 4 ଭାଗରେ ଭାଗ କରିଦେବେ। ତାପରେ ଏଇପଟେ ନିଜର ନାଁ ଲେଖିବେ। ଏତିକି କଲା ପରେ ୟା ଭିତରେ ଆପଣ କିଛି ସଂଖ୍ୟା ଲେଖିବେ, 3, 9, 6, 13। ବର୍ତ୍ତମାନ ଯନ୍ତ୍ରଟି ଲେଖି ସାରିଛନ୍ତି। ବଶୀକରଣ ମନ୍ତ୍ରଟି ଏ ତଳେ ଲେଖିଦେବେ। ମନ୍ତ୍ରଟି ଦେଖନ୍ତୁ, ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ କୁରୁ କୁରୁ ସ୍ୱାହା। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏଇ 7ଟି ଲବଙ୍ଗକୁ ହାତରେ ଧରିବେ ଏବଂ ଏହାକୁ ନିଜ ମୁଣ୍ଡ ଚାରିପଟେ ଥରେ ବୁଲେଇ ଦେବେ। ତାପରେ ମନ୍ତ୍ରର ଜପ ଆରମ୍ଭ କରିବେ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟିର 7 ଥର ଉଚ୍ଚାରଣ କରିବା ପରେ ଆପଣ ଦେଖନ୍ତୁ ଏ ଲବଙ୍ଗକୁ କିପରି ରଖିବେ। ପ୍ରଥମେ ଏଇଠାରେ ଗୋଟେ ଲବଙ୍ଗ ତଳେ ଏବଂ ଏଇ 4 ଘରେ ଆପଣ ଗୋଟେ ଗୋଟେ ଲବଙ୍ଗ ରଖିଦେବେ। ଏହିପରି ଆପଣ ଯନ୍ତ୍ରରେ ରଖିଲା ପରେ ଏଇ ଗୋଟିଏ ଲବଙ୍ଗ ଯେଉଁ ରହିଲା ଏହାକୁ ଆପଣ ନିଜ ପର୍ସରେ ସବୁଦିନ ପାଇଁ ରଖିବେ। ଆପଣଙ୍କର କାମ ହୋଇଗଲା ପରେ ଆପଣ ଏଇ ଯନ୍ତ୍ରଟିକୁ ନେଇ ପାଣିରେ ପକାଇଦେବେ, କିନ୍ତୁ ଏଇ ଲବଙ୍ଗଟିକୁ ଆପଣ ନିଜ ପାଖରେ ସାଇତିକି ରଖିବେ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଏଇ ବିଧିଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।